ବିଭିନ୍ନ ଦଳିତ ସଂଗଠନର ମିଳିତ ଉଦ୍ୟମ କ୍ରମେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ସ୍ଥିତ ଗିରିଙ୍ଗେଶ୍ୱରୀଙ୍କ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କଂଗ୍ରେସର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଶଗରିଆ ଏବଂ ଏମ୍ପି ପ୍ରାର୍ଥୀ ୟାସିର ନୱାଜଙ୍କୁ ବିଭିନ୍ନ ଦଳିତ ସଂଗଠନ ତରଫରୁ ବାଲିପାଟଣା ଛକଠାରୁ ସ୍ୱାଗତ ସମ୍ବର୍ଦ୍ଧନା କରି ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଗିରିଙ୍ଗେଶ୍ୱରୀ ପ୍ରାଙ୍ଗଣରେ ସଭାକାର୍ଯ୍ୟ ସହିତ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହି ସଭାକାର୍ଯ୍ୟକୁ ପରିଚାଳନା କରିଥିଲେ ପ୍ରମୋଦ କୁମାର ଭୋଇ। ବିଭିନ୍ନ ଦଳିତ ସଂଗଠନର ନେତୃମଣ୍ଡଳୀ ସମସ୍ତେ କଂଗ୍ରେସକୁ ସମର୍ଥନ ଜଣାଇଛନ୍ତି ଏବଂ ନିଜେ ନିଜର ବକ୍ତବ୍ୟରେ ସମ୍ବିଧାନକୁ ସୁରକ୍ଷା ଦେବାରେ ଓ ନିଜର ଭବିଷ୍ୟତ ଆଗାମୀ ଦିନରେ କିପରି ଉଜ୍ଜଳମୟ ହେବ ମତାମତ ରଖିଥିଲେ। କଂଗ୍ରେସ ଆଗାମୀ ନିର୍ବାଚନରେ କିପରି ସଫଳତା ହାସଲ କରିବ ସେ ଦିଗରେ ସମସ୍ତେ ସହଯୋଗ କରିବାକୁ ଏକମତ ହୋଇଥିଲେ।
ଦେଖନ୍ତୁ, ଆଜି ବହୁତ ଖୁସିର ଦିନ ମୋ ପାଇଁ, ଆମ ଦୁଇ ଭାଇଙ୍କ ପାଇଁ ବହୁତ ଖୁସିର ଦିନ। ଆମେ ସବୁବେଳେ ଭୋଟ ଭିକ୍ଷା କରିବା ପାଇଁ ଯାଉଥିଲୁ ଲୋକଙ୍କ ପାଖକୁ, ଭୋଟ ଆମକୁ ଦିଅନ୍ତୁ, ପରିବର୍ତ୍ତନ କରନ୍ତୁ, ଏବଂ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ କଥା କହୁଥିଲୁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯାହା ଜନବିରୋଧୀ କାର୍ଯ୍ୟକ୍ରମ ଅଛି ସେ କଥା କହୁଥିଲୁ। କିନ୍ତୁ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀର ଅନେକ ସାମାଜିକ ସଂଗଠନ, ପ୍ରାୟ ସବୁ ସାମାଜିକ ସଂଗଠନ ଯେଉଁମାନେ ଗରିବ ଗୁରୁବା ଲୋକଙ୍କ ପାଇଁ ଦୀର୍ଘ ବର୍ଷ ଧରି କାମ କରୁଛି, ସେ ଅଞ୍ଚଳରେ କରୁଛନ୍ତି, ସେମାନେ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି ଏବଂ ସର୍ବସମ୍ମୁଖ ଆମକୁ ନିଃସର୍ତ୍ତ ସମର୍ଥନ ଦେବେ ବୋଲି ଘୋଷଣା କରିଛନ୍ତି ଆଜି। ଏବଂ ସେମାନେ ଆଗକୁ ଏ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ, ଏମ୍ପି ପ୍ରାର୍ଥୀ ଏବଂ ମୋତେ ନିଶ୍ଚିତ ଭାବରେ ସହଯୋଗର ହାତ ବଢ଼େଇବେ, ଘର ଘର ଗାଁ ଗାଁ ବୁଲିକରି ଆମ ପାଇଁ ଭୋଟ ଭିକ୍ଷା କରିବେ।
ସମସ୍ତଙ୍କୁ କୋଟି କୋଟି ନମନ। ମୁଁ ପ୍ରମୋଦ କୁମାର ଭୋଇ, ଆମର SC, ST, OBC ମାଇନରିଟିର ଆଗଧାଡ଼ିର ଜଣେ ସଦସ୍ୟ। ଆମ ସଂଗଠନ ଇଚ୍ଛା କଲା ଯେ କି ଆମର ସମ୍ମାନ ପାଇଁ ଯଦି କେହି ଜଣେ ଆଗଧାଡ଼ିର ମେମ୍ବର ଥାଏ, ଯେ କି ସେ ଲଢ଼ୁଆ ପୁଅ ଥାଏ, ସେ ହେଉଛନ୍ତି ଆମର ୟାସିର ଆଉ କୃଷ୍ଣଚନ୍ଦ୍ର ସାଗରିଆ। ସେଥିପାଇଁ ଆମେ ସମସ୍ତ ସଂଗଠନ ଏକଜୁଟ ହେଲୁ ଆଉ ଏ ବାଲିପାଟଣା ବ୍ଲକର ଯେଉଁ ନିଷ୍ପତ୍ତି ଏହା ନେଲୁ ଯେ କାଲି ସକାଳେ କିଛି ନା କିଛି ହେବ, ସେ ହେଉଛି ଜୟଦେବ ମଣ୍ଡଳ ପାଇଁ ହେବ। ଆଉ ସେ ଜୟଦେବ ମଣ୍ଡଳ ଏଇ ଯେଉଁ ଏସ୍ସିସିଏଲ୍ର ପ୍ରତ୍ୟେକ ସଂଗଠକ କୃଷ୍ଣଚନ୍ଦ୍ର ସାଗରିଆକୁ ସପୋର୍ଟ କରିବେ ଏବଂ ୟାସିର ନୱାଜକୁ ସପୋର୍ଟ କରିବେ।
ଆଜି ମିଳିତ ଦଳିତ ସଂଗଠନ ଜୟଦେବ ନିର୍ବାଚନ ମଣ୍ଡଳୀ ସବୁ ସଂଗଠନର 33ଟା ପଞ୍ଚାୟତରୁ ଆସିଥିବା ସମସ୍ତ ମିଳିତ ଦଳିତ ସଂଗଠନ ନେତୃତ୍ୱମାନଙ୍କ ସହିତ କର୍ମକର୍ତ୍ତାମାନଙ୍କ ସହିତ ଆଜି କାର୍ଯ୍ୟକ୍ରମ ଥିଲା। ସମସ୍ତ ମିଳିତ ଦଳିତ ସଂଗଠନ ଆଜି ସମର୍ଥନ ଦେଇଛି ଆମକୁ। ଜୟଦେବ ନିର୍ବାଚନ ବିଧାୟକ ପ୍ରାର୍ଥୀ କୃଷ୍ଣ ଶଗଡ଼ିଆ ଏବଂ ସାଂସଦ ପ୍ରାର୍ଥୀ ମୋତେ ସମର୍ଥନ ଦେଇଥିବାରୁ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଯେଉଁ ଭଲ ପାଇବା ଆମମାନଙ୍କୁ ଆପଣ ଦେଇଛନ୍ତି, ଯେଉଁ ସମର୍ଥନ ଆପଣମାନେ ଆମକୁ ଦେଇଛନ୍ତି, ନିଶ୍ଚିତ ଆମକୁ ଗୋଟେ ଶକ୍ତି ଏବଂ ବଳ ଯୋଗେଇଛି। ନିଶ୍ଚିତ ଏହାକୁ ନେଇକି ଆଗାମୀ ଦିନରେ ଆମେ ଆହୁରି ଶକ୍ତିଶାଳୀ ହେଇକି ଆଗକୁ ବଢ଼ିବୁ ଏବଂ ବିଜୟ ଧାରାରେ ଆଗକୁ ବଢ଼ିବୁ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.